ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ସାରା ଓଡ଼ିଶାକୁ ଛୁଇଁଲା ମୌସୁମୀ ବର୍ଷା, ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି। ତେବେ ସାରା ଓଡ଼ିଶାକୁ ଛୁଇଁଲା ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ ସାରା ରାଜ୍ୟକୁ ଅଗ୍ରସର ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନାଟି ଜାରି କରାଯାଇଅଛି। ମୌସୁମୀ ପ୍ରଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷାଟି ଜାରି ରହିଛି। ଅନ୍ୟପଟେ ଆଗାମୀ 4ରୁ 5 ଦିନ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନାଟି ମଧ୍ୟ ରହିଛି। ମୌସୁମୀ ଅଗ୍ରସରକୁ ଲକ୍ଷ୍ୟ ରଖି ଚାଷୀ ଭାଇମାନଙ୍କୁ ଚାଷ କାର୍ଯ୍ୟ ଆରମ୍ଭ କରିବା ପାଇଁ ସୂଚନା ଜାରି କରାଯାଇଅଛି। 24 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କଟକ, ବୌଦ୍ଧ, ଦେବଗଡ଼, ସମ୍ବଲପୁର, ସୋନପୁର, କନ୍ଧମାଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ସୁନ୍ଦରଗଡ଼, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର, ଝାରସୁଗୁଡ଼ା, ନୂଆପଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କାଟି ରହିଅଛି। 25 ଓ 26 ତାରିଖରେ ଉପକୂଳ ଓଡ଼ିଶା ଅପେକ୍ଷା ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ବର୍ଷା ହେବାର ସମ୍ଭାବନାଟି ଅଛି। ପରବର୍ତ୍ତୀ ଖବର, ପ୍ରଳୟଙ୍କରୀ ବନ୍ୟାରେ ଉବୁଟୁବୁ ହେଉଛି ଆସାମ। 5 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ, ହଜାର ହଜାର ଲୋକ ବାସହୀନ। ତେବେ ମୌସୁମୀ ପ୍ରଭାବରେ ଆସାମରେ ପ୍ରଳୟଙ୍କରୀ ବନ୍ୟା। ରାଜ୍ୟରେ କ୍ରମାଗତ ଭାବରେ ବର୍ଷା ଯୋଗୁଁ ନଦୀରେ ବନ୍ୟା ସୃଷ୍ଟି ହୋଇ ବିଭିନ୍ନ ସ୍ଥାନ ଜଳମଗ୍ନ ହୋଇଯାଇଅଛି। ଉତ୍ତର ପୂର୍ବ ଆସାମର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଯୋଗୁଁ ବର୍ତ୍ତମାନ ସୁଦ୍ଧା ପ୍ରାୟ 5 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ବନ୍ୟା ଯୋଗୁଁ ରାଜ୍ୟରେ ସାଂଘାତିକ ସ୍ଥିତି ଦେଖିବାକୁ ମିଳିଛି। ଆଗକୁ ଆହୁରି ବର୍ଷା ହେବା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଅଛି। ଆସାମରେ ମୌସୁମୀ ଜନିତ ବର୍ଷା ଯୋଗୁଁ ବ୍ରହ୍ମପୁତ୍ର ସମେତ ରାଜ୍ୟର ପ୍ରମୁଖ ନଦୀରେ ବନ୍ୟାଜଳ ବିପଦର ସଂକେତ ଉପରେ ପ୍ରଭାବିତ ହେଉଛି। ପରବର୍ତ୍ତୀ ଖବର, ଶସ୍ତାରେ ସୁନା କିଣିବାର ଆଜି ହେଉଛି ଶେଷ ସୁଯୋଗ। 5926 ଟଙ୍କାରେ ସୁନା ବିକ୍ରି କରୁଛନ୍ତି ସରକାର। ତେବେ ବଜାରରେ ଶସ୍ତା ସୁନା କିଣିବାର ଆଜି ହେଉଛି ଶେଷ ସୁଯୋଗ। ତେବେ ସାର୍ବଭୌମ ଗୋଲ୍ଡ ବଣ୍ଡ ସ୍କିମ୍ 2023-24ର ପ୍ରଥମ ସିରିଜ୍ ଆଜି ବନ୍ଦ ହେବାକୁ ଯାଉଛି। ତେଣୁ ଯଦି ଆପଣ ଏପର୍ଯ୍ୟନ୍ତ ସାର୍ବଭୌମ ଗୋଲ୍ଡ ବଣ୍ଡ ସ୍କିମ୍ ଅଧୀନରେ ସୁନା କିଣିନାହାନ୍ତି, ତେବେ ଆଜି ହେଉଛି ଏହାର ଶେଷ ସୁଯୋଗ। ଗୋଲ୍ଡ ବଣ୍ଡର ଏହି ସିରିଜ୍ ନିବେଶ ପାଇଁ 19 ଜୁନରୁ ଖୋଲିଥିଲା ଓ ଆଜି ହେଉଛି 24 ଜୁନରେ ବନ୍ଦ ହୋଇଯିବ। ପରବର୍ତ୍ତୀ ଖବର, ରାଜ୍ୟର ପ୍ରତି ସମବାୟ ସମିତିରେ ପ୍ରତିଷ୍ଠା ହେବ ମାଇକ୍ରୋ ଏଟିଏମ୍। ଚାଷୀଙ୍କ ସୁବିଧା ପାଇଁ ବଡ଼ ପଦକ୍ଷେପ ନେଲା ସମବାୟ ବିଭାଗ। ତେବେ ରାଜ୍ୟ ଚାଷୀଙ୍କ ଉନ୍ନତି ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। ରାଜ୍ୟର ପ୍ରତି ସମବାୟ ସମିତିରେ ଗୋଟିଏ ଲେଖାଏଁ ମାଇକ୍ରୋ ଏଟିଏମ୍ ବ୍ୟବସ୍ଥା କରିବାକୁ ଯୋଜନା କରାଯାଉଅଛି। ସମବାୟ ବ୍ୟାଙ୍କଗୁଡ଼ିକର ଏଟିଏମ୍ ବ୍ୟବସ୍ଥାର ପୁନରୁଦ୍ଧାର କରାଯିବ। ପୂର୍ବରୁ ଏନେଇ ବାରମ୍ବାର ଦାବି ହୋଇ ଆସୁଥିବା ବେଳେ ବିଭାଗ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଅଛି। ଏହି ମାଇକ୍ରୋ ଏଟିଏମ୍ରୁ ଚାଷୀମାନେ ସର୍ବାଧିକ 5000 ଟଙ୍କାର ନଗଦ ଅର୍ଥରାଶି ଉଠାଇ ପାରିବେ। ଯଦି ଚାଷୀମାନେ ଏହି ଅର୍ଥଠାରୁ ଅଧିକ ଉଠାଇବାକୁ ଚାହାନ୍ତି, ତେବେ ସେମାନେ ଅନ୍ୟ ଜାତୀୟକରଣ ବ୍ୟାଙ୍କର ଏଟିଏମ୍ ସୁବିଧା ନେଇ ପାଇପାରିବେ। ସମବାୟ ବିଭାଗର ଡେବିଟ୍ କାର୍ଡକୁ ଅନ୍ୟ ବ୍ୟାଙ୍କରେ ଏଟିଏମ୍ କିଓସ୍କର ବ୍ୟବହାର କରାଯାଇପାରିବ। ଏନେଇ ସମସ୍ତ ଜାତୀୟକରଣ ବ୍ୟାଙ୍କ ସହିତ ସମବାୟ ବିଭାଗ ବୁଝାମଣା କରିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଗତ 24 ଘଣ୍ଟାରେ ରାଜ୍ୟରେ ଯାହା ବର୍ଷା ହୋଇଛି, ତାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ତେବେ ଗତକାଲି ରାଜ୍ୟରେ ଯେପରି ବର୍ଷା ହୋଇଛି, ତାହା ପୂର୍ବରୁ କେବେ ହୋଇନଥିଲା। ପହିଲି ମୌସୁମୀର ପହିଲି ବର୍ଷା ପୁରା ଢାଳି ଦେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ପାଣିପାଗ ବିଭାଗ ଅନୁସାରେ ଗତକାଲି ବର୍ଷାର ପରିମାଣ ଯାହା, ତାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ଅନୁସାରେ ଗତ 24 ଘଣ୍ଟାରେ ରାଜ୍ୟରେ 21.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 8.9 ମିଲିମିଟର ତୁଳନାରେ 139% ଅଧିକ ବର୍ଷା ରେକର୍ଡ କରାଯାଇଅଛି। ସର୍ବାଧିକ ବର୍ଷା ମାଲକାନଗିରି ଜିଲ୍ଲାର 52.5 ମିଲିମିଟର ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଖବର, ଏଣିକି ଶସ୍ତା ବିଜୁଳି ଦେବେ କେନ୍ଦ୍ର ସରକାର। ନୂଆ ନିୟମରେ ମାତ୍ର ଏତିକି ଟଙ୍କା ଆସିବ ବିଲ୍। ତେବେ ବର୍ତ୍ତମାନ ବିଦ୍ୟୁତ ବିଲ୍କୁ ନେଇ ଗ୍ରାହକଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେବେ ଏବେ ଉପଭୋକ୍ତାଙ୍କୁ ଏହି ଚିନ୍ତାରେ ମୁକ୍ତି ଦେବା ପାଇଁ ଏକ ନୂଆ ନିୟମ ଆଣିଛନ୍ତି କେନ୍ଦ୍ର ସରକାର। ଏହି ନୂଆ ନିୟମ ଅନୁସାରେ ଏଣିକି ବିଜୁଳି ବିଲ୍ରେ ହ୍ରାସ ପାଇବ। ବିଜୁଳି ବିଲ୍ର ମୂଲ୍ୟ ହ୍ରାସ କରିବା ପାଇଁ ଦିନର ସମୟ ଟିଓଡି ନିୟମ ଲାଗୁ କରିଛନ୍ତି କେନ୍ଦ୍ର ସରକାର।
ତେବେ ଏହାଦ୍ୱାରା ସାରା ଦେଶର ଉପଭୋକ୍ତା ଦିନବେଳା ବିଦ୍ୟୁତ ବ୍ୟବହାର ପରିଚାଳନା କରି ସେମାନଙ୍କର ବିଦ୍ୟୁତ ବିଲ୍ରେ 20% ପର୍ଯ୍ୟନ୍ତ ସଞ୍ଚୟ କରିପାରିବେ। ପରବର୍ତ୍ତୀ ଖବର, ସାବଧାନ, ପୁଣି ଥରେ ଭୟଙ୍କର ରୂପରେ ଫେରୁଛି ଏହି ଭାଇରସ, 13 ବର୍ଷର ଶିଶୁଙ୍କର ମୃତ୍ୟୁ। ତେବେ କେରଳର କୁଟିପୁରମ ଅଞ୍ଚଳରେ ପ୍ରବଳ ଜ୍ୱର ପରେ ପ୍ରାଣ ହରାଇଛନ୍ତି ଜଣେ 13 ବର୍ଷର ଶିଶୁ। ତେବେ ଏହି ମୃତ୍ୟୁ ପରେ ଏକ ଭୟାନକ ତଥ୍ୟ ଦେଇଛନ୍ତି ମେଡିକାଲର କର୍ତ୍ତୃପକ୍ଷ। କିଛି ଦିନରୁ ଶାନ୍ତ ପଡ଼ିଯାଇଥିବା ଖତରନାକ ଭାଇରସ ଯୋଗୁଁ ପିଲାଟି ପ୍ରାଣ ହରାଇଥିବା ଜାଣିବାକୁ ମିଳିଅଛି। ଡାକ୍ତରଙ୍କ କହିବା ଅନୁସାରେ ପୁଣି ଥରେ ନିଜ ରୂପକୁ ଫେରସ୍ତ କରୁଛି ଏହି ଭାଇରସ। ଖୁବ୍ ଶୀଘ୍ର ଏହା ଆହୁରି ଭୟଙ୍କର ହୋଇପାରେ ବୋଲି ମଧ୍ୟ ଅନୁମାନ କରାଯାଇଛି। ସୂଚନା ଅନୁସାରେ ଶିଶୁଟି କିଛି ଦିନ ଜ୍ୱରରେ ପଡ଼ିଥିବାରୁ ତାକୁ ନିକଟସ୍ଥ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ଖବର, ଭାରତୀୟ ବାୟୁସେନା ପକ୍ଷରୁ ଆଫକାଟ ପରୀକ୍ଷା ପାଇଁ ଜାରି ରହିଛି ଆବେଦନ। ଜୁନ୍ 30 ହେଉଛି ଶେଷ ତାରିଖ। ତେବେ ଭାରତୀୟ ବାୟୁସେନାର ବିଭିନ୍ନ ପାଇଲଟ ଓ ଗ୍ରାଉଣ୍ଡ ଡ୍ୟୁଟି ଷ୍ଟାଫ୍ ପଦବୀ ପାଇଁ ନିଯୁକ୍ତିର ସୁଯୋଗ ପ୍ରକାଶ ପାଇଛି। ଏଥିପାଇଁ ହେବାକୁ 2023 ଅଫକାଟ ପରୀକ୍ଷା ପାଇଁ ବିଜ୍ଞପ୍ତି ଜାରି କରାଯାଇଅଛି। ଏହି ଅଫକାଟ ପରୀକ୍ଷା ପାଇଁ ଏବେ ଅନଲାଇନରେ ଆବେଦନ ଆରମ୍ଭ ହୋଇଛି। ଜୁନ୍ 30 ଯାଏଁ ଆବେଦନ ପ୍ରକ୍ରିୟାଟି ଚାଲିବ। ଯଦି ଆପଣମାନେ ଭାରତୀୟ ବାୟୁସେନାରେ ଚାକିରି କରିବା ପାଇଁ ଇଚ୍ଛା ପ୍ରକାଶ କରୁଥାନ୍ତି, ତେବେ ଜାଣନ୍ତୁ କେମିତି କରିବେ ଆବେଦନ। ଏହି ଆଫକାଟ ପରୀକ୍ଷା ପାଇଁ ଆବେଦନ ଶୁଳ୍କ 250 ଟଙ୍କା ରଖାଯାଇଅଛି। କେବଳ ଏନ୍ସିସି ଏୟାର ୱିଙ୍ଗ ସିନିୟର ଡିଭିଜନର ପ୍ରାର୍ଥୀମାନଙ୍କ ପାଇଁ ଆବେଦନ ଶୁଳ୍କଟି ଛାଡ଼ କରାଯାଇଅଛି। ପରବର୍ତ୍ତୀ ଖବର, ସର୍ଚ୍ଚ ଅପରେସନ ବେଳେ ମିଳିଲା ଟାଇଟନର ଧ୍ୱଂସାବଶେଷ, ସମସ୍ତ ପାଞ୍ଚ ଯାତ୍ରୀଙ୍କର ମୃତ୍ୟୁ। ତେବେ ମିଳିଲା ଟାଇଟନ ଧ୍ୱଂସାବଶେଷ, ସମସ୍ତ ପାଞ୍ଚ ଜଣ ଯାତ୍ରୀଙ୍କର ମୃତ୍ୟୁ। ଆଟଲାଣ୍ଟିକ ମହାସାଗରରେ ନିଖୋଜ ବୁଡ଼ା ଜାହାଜ ଟାଇଟନର ସମସ୍ତ ପାଞ୍ଚ ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ଆମେରିକା କୋଷ୍ଟଗାର୍ଡ ଏହା ସ୍ପଷ୍ଟ କରିଅଛି। ରିଅର ଆଡମିରାଲ ଜନ୍ ମଗର କହିଛନ୍ତି, ପ୍ରାୟ 16 ଫୁଟ ସହ ତଳୁ ଟାଇଟନର ଧ୍ୱଂସାବଶେଷ ମିଳିଅଛି। ଭୟଙ୍କର ବିପର୍ଯ୍ୟୟରେ ଜାହାଜର ସମସ୍ତ ପାଞ୍ଚ ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିଛି। ଏଥିପାଇଁ ଆମେରିକା କୋଷ୍ଟଗାର୍ଡ ପକ୍ଷରୁ ମୃତକଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ମଧ୍ୟ ଦିଆଯାଇଅଛି। ପରବର୍ତ୍ତୀ ଖବର, ଫାସ୍ଟ୍ୟାଗ ଦୁଇ ଗୁଣା ଆୟ କଲେ ସରକାର, 22,000 କୋଟିରୁ ଛୁଇଁଲା 50,000 କୋଟି ଟଙ୍କା। ତେବେ ଚଳିତ ବର୍ଷ ପ୍ରଥମ 6 ମାସରେ 19 ଜୁନ୍ ସୁଦ୍ଧା ସରକାରଙ୍କୁ ଫାସ୍ଟ୍ୟାଗରୁ 28,180 କୋଟିର ଟଙ୍କା ଆୟ କରିଛନ୍ତି। 2021ରୁ 2022 ମଧ୍ୟରେ ଫାସ୍ଟ୍ୟାଗରୁ ହୋଇଥିବା ଆୟରେ 46% ବୃଦ୍ଧି ହୋଇଅଛି। ଏହା 34,778 କୋଟି ଟଙ୍କାର ବୃଦ୍ଧି ପାଇ 50,855 କୋଟି ଟଙ୍କାରେ ପହଞ୍ଚିଅଛି। ଗତ 5 ବର୍ଷରେ ଅର୍ଥାତ୍ 2017ରୁ 2022 ମଧ୍ୟରେ ଫାସ୍ଟ୍ୟାଗ କଲେକ୍ସନ ଦୁଇ ଗୁଣାରୁ ଅଧିକ ବଢ଼ିଅଛି। ଏହା 22,820 କୋଟି ଟଙ୍କାର ବୃଦ୍ଧି ପାଇ 50,855 କୋଟି ଟଙ୍କାରେ ପହଞ୍ଚିଅଛି। ପରବର୍ତ୍ତୀ ଖବର, ଆସାମରେ ଭୟଙ୍କର ବନ୍ୟା, 5 ଲକ୍ଷ ଲୋକ ପ୍ରଭାବିତ। ତେବେ ଅବିଶ୍ରାନ୍ତ ବର୍ଷା ଯୋଗୁଁ ଆସାମରେ ସୃଷ୍ଟି ହୋଇଥିବା ଭୟଙ୍କର ବନ୍ୟା ସାଂଘାତିକ ସ୍ଥିତି ସୃଷ୍ଟି କରିଅଛି। ଏଥିରେ ବର୍ତ୍ତମାନ ସୁଦ୍ଧା ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ବ୍ରହ୍ମପୁତ୍ର ସମେତ ରାଜ୍ୟର ଏକାଧିକ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ବନ୍ୟା ସ୍ଥିତି ଭୟଙ୍କର ରୂପ ଧାରଣ କରିଥିବା ବେଳେ ଲୋକଙ୍କୁ ଆଶ୍ୱସ୍ତି ମିଳିବାର କୌଣସି ସମ୍ଭାବନା ମଧ୍ୟ ନାହିଁ। କାରଣ ଭାରତୀୟ ପାଣିପାଗ ବିଭାଗ ରାଜ୍ୟରେ ଆଗାମୀ କିଛି ଦିନ ବର୍ଷାର ପ୍ରକୋପ ଜାରି ରହିବ ବୋଲି ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ନିୟମ ଆଣିଲେ ସରକାର, ପ୍ରଥମରୁ ଦଶମ ଶ୍ରେଣୀ ପିଲା କେତେ ଓଜନ ବ୍ୟାଗ ପକାଇବେ, 4 ଦିନ ନୋ ବ୍ୟାଗ ଡେ। ତେବେ ସ୍କୁଲ ପିଲାମାନଙ୍କ ପାଇଁ ଓଜନିଆ ବ୍ୟାଗ ବୋହିବା ଏକ ବଡ଼ ସମସ୍ୟା ଅଟେ। ପ୍ରଥମରୁ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିବା ଛୋଟ ପିଲାଙ୍କୁ ଓଜନିଆ ବ୍ୟାଗ ଦେବା ଫଳରେ ସେମାନେ ବହୁତ କଷ୍ଟ ଅନୁଭବ କରିଥାନ୍ତି। ଏପରି ସ୍ଥଳରେ ବ୍ୟାଗ ସେମାନଙ୍କ ପାଇଁ ଏକ ବୋଝ ପାଲଟି ଯାଇଥାଏ। ତେବେ ଏନେଇ ସରକାର ଏକ ନୂଆ ନିୟମ ଆଣିଅଛନ୍ତି। ପ୍ରଥମ ଶ୍ରେଣୀରୁ ଆରମ୍ଭ କରି ଦଶମ ଶ୍ରେଣୀ ପିଲାଙ୍କ ପାଇଁ ସରକାରଙ୍କ ତରଫରୁ ସ୍କୁଲ ବ୍ୟାଗର ଓଜନ ନିର୍ଦ୍ଧାରଣ କରାଯାଇଅଛି। ସୂଚନା ମୁତାବକ, କର୍ଣ୍ଣାଟକ ସ୍କୁଲ ଶିକ୍ଷା ଏବଂ ସାକ୍ଷରତା ବିଭାଗ ପକ୍ଷରୁ ଏଭଳି ନିୟମଟି ଲାଗୁ କରାଯାଇଅଛି। ପରବର୍ତ୍ତୀ ଖବର, ସାକ୍ଷୀ ଦେଶର ସର୍ବକନିଷ୍ଠ ପାଇଲଟ। ତେବେ ହିମାଚଳ ପ୍ରଦେଶର ସାକ୍ଷୀ କଚ୍ଚର ଦେଶର ସବୁଠାରୁ କନିଷ୍ଠ କମର୍ସିଆଲ ପାଇଲଟ ହେବାର ଗୌରବ ହାସଲ କରିଛି। 2005 ମେ 30ରେ ଜନ୍ମଗ୍ରହଣ କରିଥିବା ସାକ୍ଷୀ ମାତ୍ର 18 ବର୍ଷ ବୟସରେ ବାଣିଜ୍ୟିକ ବିମାନ ଉଡ଼ାଣ ଲାଗି ପାଇଲଟ ଲାଇସେନ୍ସ ହାସଲ କରିଛନ୍ତି। ଏହା ପୂର୍ବରୁ ମୈତ୍ରୀ ପଟେଲ 19 ବର୍ଷ ବୟସରେ ପାଇଲଟ ହେବାର ଗୌରବ ହାସଲ କରିଥିଲେ। ମୈତ୍ରୀଙ୍କ ରେକର୍ଡକୁ ସାକ୍ଷୀ ଭାଙ୍ଗିଛନ୍ତି।
ଉଭୟ ମୈତ୍ରୀ ଓ ସାକ୍ଷୀ କ୍ୟାପ୍ଟେନ୍ ଏ କେ ମ୍ୟାନେଜର ଅଧୀନରେ ପ୍ରଶିକ୍ଷଣ ନେଇଥିଲେ। ସାକ୍ଷୀ ନିଜର 7 ମାସ 15 ଦିନର ପ୍ରଶିକ୍ଷଣ ବିମାନ ଉଡ଼ାଣ ଅବଧି ଫ୍ଲାଇଂ ଆୱାର ଲକ୍ଷ୍ୟକୁ ହାସଲ କରିପାରିଥିଲେ। ସେ ତାଙ୍କର 18ତମ ଜନ୍ମ ଦିବସ 2023 ମେ 30ରେ ନିଜର କମର୍ସିଆଲ ପାଇଲଟ ଲାଇସେନ୍ସ ପାଇଥିଲେ। ପରବର୍ତ୍ତୀ ଖବର, ଗିରଫ ହେଲେ ଲିଙ୍ଗରାଜ ମନ୍ଦିରର ଚାରି ସେବାୟତ। ତେବେ ପ୍ରଭୁ ଲିଙ୍ଗରାଜ ମନ୍ଦିରରୁ ଚାରି ସେବାୟତ ଗିରଫ ହୋଇଛନ୍ତି। ଏନେଇ ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ଗିରଫ ସେବାୟତ ମାନେ ହେଲେ ମନମୋହନ ପାତ୍ର, ବୀର ବେହେରା, କୃପାସିନ୍ଧୁ ମହାପାତ୍ର, ପ୍ରକାଶ ବଟୁ। ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ଭକ୍ତମାନଙ୍କୁ ଦୁର୍ବ୍ୟବହାର କରୁଥିବା ନେଇ ଅଭିଯୋଗ ହୋଇଥିଲା। ଏହି ସେବାୟତମାନଙ୍କ ହାବୁଡ଼ରେ ପଡ଼ୁଥିବା ଭକ୍ତମାନଙ୍କଠାରୁ ଟଙ୍କା ଏବଂ ଅଳଙ୍କାର ଆଦାୟ କରୁଥିଲେ। ପୂର୍ବରୁ ଏମାନଙ୍କ ବିରୋଧରେ ଅନେକ ମାମଲା ରହିଅଛି। ପରବର୍ତ୍ତୀ ଖବର, ଚାଷୀମାନଙ୍କ ପାଇଁ ଖୁସିର ଖବର। 14ତମ କିସ୍ତି ପୂର୍ବରୁ ମିଳିବ 3000 ଟଙ୍କାର ଫାଇଦା। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଚାଷୀମାନଙ୍କୁ ଅନେକ ପ୍ରକାରର ସୁବିଧା ଯୋଗାଇ ଦିଆଯାଉଛି। ଏବେ ସରକାରଙ୍କ ପକ୍ଷରୁ ଚାଷୀମାନଙ୍କୁ ଆଉ ଏକ ଖୁସିର ଖବର ଆସିଛି। ପିଏମ୍ କିଷାନ ଯୋଜନାର 14ତମ କିସ୍ତି ପୂର୍ବରୁ ସରକାର ଚାଷୀଙ୍କୁ ଏକ ବଡ଼ ଉପହାର ନିଷ୍ପତ୍ତି ନେଇଛନ୍ତି। ଦେଶର କୋଟି କୋଟି କୃଷକ ପିଏମ୍ କିଷାନ ଯୋଜନା ସହିତ ପ୍ରତି ମାସରେ 3000 ଟଙ୍କା ନଗଦ ଉପହାର ପାଇବେ। ଏହି ଟଙ୍କା ପ୍ରତି ମାସରେ ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବ। ପିଏମ୍ କିଷାନ ଯୋଜନା ସହିତ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ମଧ୍ୟ ଆରମ୍ଭ ହୋଇଯାଇଅଛି, ଯେଉଁଥିରେ ଚାଷୀଙ୍କୁ ଆର୍ଥିକ ସହାୟତା ଦିଆଯାଉଅଛି। ପରବର୍ତ୍ତୀ ଖବର, ସୁରକ୍ଷାକର୍ମୀଙ୍କ ଗୁଳିରେ ଚାରି ଆତଙ୍କବାଦୀ ସଫା। ତେବେ ଭାରତକୁ ଅନୁପ୍ରବେଶ କରିବାକୁ ଚେଷ୍ଟା କରୁଥିବା ଚାରିଜଣ ଆତଙ୍କବାଦୀ ଆଜି ସକାଳେ ସେନା ଗୁଳିରେ ଟଳି ପଡ଼ିଛନ୍ତି। ଏପରି ଘଟଣା ଜାମ୍ମୁ କାଶ୍ମୀରର ମଚିଲ ସେକ୍ଟରରେ ଘଟିଛି। କାଶ୍ମୀର ଜୋନ୍ ପୁଲିସ ଅଧିକାରୀଙ୍କ ନିକଟରୁ ମିଳିଥିବା ସୂଚନା ଅନୁଯାୟୀ, ଏହି ଆତଙ୍କବାଦୀମାନେ ଏଲ୍ଓସି ପାର କରି ଭାରତରେ ପ୍ରବେଶ କରିବାକୁ ଚେଷ୍ଟା ଚଳାଉଥିବା ସୂଚନାଟି ମିଳିଥିଲା। ସେମାନେ ପାକିସ୍ତାନ ଅଧିକୃତ କାଶ୍ମୀର ଦେଇ ସୀମା ଅତିକ୍ରମ କରି ଭାରତରେ ପ୍ରବେଶ କରିବାକୁ ଉଦ୍ୟମ କରୁଥିଲେ। ସୂଚନା ପାଇ ଭାରତୀୟ ସୁରକ୍ଷା ବଳ ଓ କାଶ୍ମୀର ପୋଲିସ ଏକ ମିଳିତ ଅପରେସନ ସମସ୍ତ ଚାରି ଆତଙ୍କବାଦୀକୁ ସଫା କରିଦେଇଛନ୍ତି। ସେମାନେ ମଚଲ ସେକ୍ଟରର କାଲା ଜଙ୍ଗଲ ଦେଇ ଭାରତରେ ପ୍ରବେଶ କରିବାକୁ ଚେଷ୍ଟା କରୁଥିବା ବେଳେ ସେମାନଙ୍କ ଉପରୁ ଫାୟାରିଂ କରାଯାଇଥିବା ଜାମ୍ମୁ କାଶ୍ମୀର ପୋଲିସ ପକ୍ଷରୁ ଟ୍ୱିଟ୍ କରାଯାଇଅଛି। ପରବର୍ତ୍ତୀ ଖବର, ପ୍ରଦୂଷଣ କମାଇବା ପାଇଁ ପଞ୍ଜାବ ସରକାର ଆଗଭର। ଇଲେକ୍ଟ୍ରିକ୍ ଗାଡ଼ିର ଚାହିଦା ବଢ଼ାଇବା ପାଇଁ ଦେବେ 3000 କୋଟି। ତେବେ ପଞ୍ଜାବ ସରକାର ରାଜ୍ୟରେ ଇଲେକ୍ଟ୍ରିକ୍ ଗାଡ଼ି ବ୍ୟବହାରକୁ ପ୍ରୋତ୍ସାହନ ଦେବା ଏବଂ ପ୍ରଦୂଷଣକୁ କମାଇବା ଉଦ୍ଦେଶ୍ୟରେ ଆଗାମୀ 3 ବର୍ଷ ମଧ୍ୟରେ 3000 କୋଟି ଟଙ୍କାର ପ୍ରୋତ୍ସାହନ ଦେବା ପାଇଁ ଘୋଷଣା କରିଛନ୍ତି। ପଞ୍ଜାବ ସରକାରଙ୍କ ତରଫରୁ ଭାରୀ ଇନକମ୍ ପ୍ରୋତ୍ସାହନ ରାଶିର ଘୋଷଣା କରାଯିବା ପରେ ଏଠାରେ ଇଲେକ୍ଟ୍ରୋନିକ୍ ଗାଡ଼ିର ବିକ୍ରି ବଢ଼ିବା ଆଶା କରାଯାଉଅଛି। ପଞ୍ଜାବର ପରିବହନ ମନ୍ତ୍ରୀ ଲାଲଜିତ ସିଂ ଭୁଲ୍ଲର କହିଛନ୍ତି କି ଏହି ପ୍ରୋତ୍ସାହନ ଇଲେକ୍ଟ୍ରିକ୍ ଦୁଇଚକିଆ ଗାଡ଼ି, ଇ ସାଇକେଲ, ଇ ରିକ୍ସା, ଇ ଅଟୋ ଏବଂ ବିଜୁଳି ଚାଳିତ ଲାଇଟ୍ କମର୍ସିଆଲ ଭେହିକିଲ୍ ଉପରେ ଦିଆଯିବ। ସେ ପରିବହନ ବିଭାଗର ଅଧିକାରୀଙ୍କୁ ରାଜ୍ୟର ଇଭିର ସଂଖ୍ୟାକୁ ବଢ଼ାଇବା ପାଇଁ ଏକ ନିର୍ଦ୍ଦିଷ୍ଟ ଇଭି କୋଷ ପ୍ରସ୍ତୁତ ପାଇଁ ଅର୍ଥ ବିଭାଗକୁ ପତ୍ର ଲେଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, 11ଟି ଜିଲ୍ଲାକୁ ସତର୍କ କରାଇଲା ପାଣିପାଗ ବିଭାଗ। ତେବେ 23 ତାରିଖ ସୁଦ୍ଧା ଓଡ଼ିଶାରେ ମୌସୁମୀ ବାୟୁ ପ୍ରବେଶ କରିବା ସହିତ ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଏବଂ କଟକ, ଢେଙ୍କାନାଳ, କନ୍ଧମାଳ, କଳାହାଣ୍ଡି ଓ ଯାଜପୁର ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଛେଚିଛି। 24 ତାରିଖ ଉପକୂଳ ଓଡ଼ିଶା ସମେତ ଅନୁଗୁଳ, ଢେଙ୍କାନାଳ, ବୌଦ୍ଧରେ ପ୍ରବଳରୁ ଅତି ପ୍ରବଳ ଏବଂ କଳାହାଣ୍ଡି, ନବରଙ୍ଗପୁର, ସୁବର୍ଣ୍ଣପୁର, ସମ୍ବଲପୁର, ଦେବଗଡ଼ ଓ କୋରାପୁଟ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ଲାଗି ରହିବା ନେଇ ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ପ୍ୟାରିସ ସମ୍ମିଳନୀରେ କାନ୍ଦିଲେ ଶାହବାଜ ସରିଫ। କହିଲେ, ଯୁଦ୍ଧ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଆମକୁ ଖାଇବା ପାଇଁ ମଧ୍ୟ ଲୋନ୍ ଦିଆଯାଉ ନାହିଁ। ତେବେ ପାକିସ୍ତାନର ଆର୍ଥିକ ସ୍ଥିତି ଏବେ ଏପରି ହୋଇଯାଇଛି, ପ୍ୟାରିସ ସମ୍ମିଳନୀରେ ଦେଶର ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଋଣ ପାଇଁ ଦେଶମାନଙ୍କୁ ଅପିଲ କରିଛନ୍ତି। ପାକିସ୍ତାନରେ 2022ରେ ଆସିଥିବା ପ୍ରଳୟଙ୍କାରୀ ବନ୍ୟା ପରେ ପାକିସ୍ତାନକୁ ମିଳୁନଥିବା ଋଣକୁ ନେଇ ଦେଶମାନଙ୍କର ନିନ୍ଦା କରିବା ଆରମ୍ଭ କରିଦେଇଛି। ପାକିସ୍ତାନ ଲଗାତାର ବିଶ୍ୱର ଅନେକ ଏବଂ ଅନୁଷ୍ଠାନମାନଙ୍କରୁ ଋଣ ମାଗୁଥିବା ବେଳେ ପାକିସ୍ତାନ ଆବେଦନ ଉପରେ ଅନ୍ତର୍ଜାତୀୟ ସଂସ୍ଥାଗୁଡ଼ିକର ପ୍ରତିକ୍ରିୟାକୁ ନିନ୍ଦା କରି ଶେହବାଜ ସରିଫ କହିଛନ୍ତି, ପାକିସ୍ତାନକୁ ଯେଉଁ ଋଣ ଦିଆଯିବାକୁ କୁହାଯାଇଥିଲା ତାହା ଦିଆଗଲା ନାହିଁ।
କିନ୍ତୁ ଅନ୍ୟପଟେ ଯୁଦ୍ଧ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ନିକଟରେ ଆଇଏମ୍ଏଫ୍ ପାକିସ୍ତାନକୁ ଋଣ ଦେବାକୁ ମନା କରିଦେଇଛନ୍ତି ଏବଂ ପାକିସ୍ତାନ ଉପରେ ଡିଫଲ୍ଟ ହେବାର ଆଶଙ୍କା ରହିଛି। ତେଣୁ ପାକିସ୍ତାନ ଲଗାତାର ବିଭିନ୍ନ ଦେଶ ପାଇଁ ଏବଂ ଫୋରମରୁ ଋଣ ଖୋଜୁଅଛି। ତେବେ କୌଣସି ଦେଶ ଏପର୍ଯ୍ୟନ୍ତ ପାକିସ୍ତାନକୁ ଋଣ ଦେବାକୁ ରାଜି ହେଉନାହାନ୍ତି। ପରବର୍ତ୍ତୀ ଖବର, ଇଣ୍ଟେଲ ଇଣ୍ଡିଆ ହେଡ୍ ନିବୃତ୍ତି ରାୟଙ୍କର ଇସ୍ତଫା। ପୁରା 29 ବର୍ଷ କରିଛି କାମ, ଜାଣନ୍ତୁ ତୁଲାଇଥିଲେ କେଉଁ ଦାୟିତ୍ୱ। ତେବେ ଇଣ୍ଟେଲ ଇଣ୍ଡିଆ ମୁଖ୍ୟ ନିବୃତ୍ତି ରାୟ 29 ସାଲ ପରେ କମ୍ପାନୀରୁ ଇସ୍ତଫା ଦେଇଅଛନ୍ତି। ନିବୃତ୍ତି ଭାରତରେ ଇଣ୍ଟେଲ ଫାଉଣ୍ଡ୍ରି ସର୍ଭିସେସର ମୁଖ୍ୟ ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ ରହିଥିଲେ। କମ୍ପାନୀ ପକ୍ଷରୁ ଏକ ବୟାନରେ ଏହି ସୂଚନାଟି ଦିଆଯାଇଛି। ନିବୃତ୍ତି ଫେବୃଆରୀ 1994ରେ ଜଣେ ଡିଜାଇନର ଇଞ୍ଜିନିୟର ଭାବରେ ଇଣ୍ଟେଲରେ ଯୋଗଦାନ ଦେଇଥିଲେ। ଇଣ୍ଟେଲ ଇଣ୍ଡିଆର କଣ୍ଟ୍ରି ହେଡ୍ ଏବଂ Intel foundry services vice president ନିବୃତ୍ତି ରାୟ ଦୀର୍ଘ 29 ବର୍ଷ କାଳୀନ କମ୍ପାନୀ ସହିତ ସମ୍ପୃକ୍ତ ରହିବା ପରେ ପଦବୀରୁ ଇସ୍ତଫା ଦେଇଅଛନ୍ତି। 1994 ମସିହାରେ କମ୍ପାନୀର ଯୋଗ ଦେବା ପରେ ନିବୃତ୍ତି 2005 ମସିହା ପର୍ଯ୍ୟନ୍ତ ଆମେରିକା କମ୍ପାନୀ ସହିତ କାମ କରିଥିଲେ। ସେପ୍ଟେମ୍ବର 2005ରେ ସେ ଗ୍ରୁପରେ ଟପ୍ ସେଟିଂ ଇଞ୍ଜିନିୟରିଂ ଏବଂ intellectual property development senior director ରୂପରେ ବେଙ୍ଗାଲୁରୁ ଟ୍ରାନ୍ସଫର ହୋଇଥିଲେ। 2022ରେ ନିବୃତ୍ତିଙ୍କୁ ମହିଳା ସଶକ୍ତିକରଣ ଅସାଧାରଣ ଯୋଗଦାନ ନିମନ୍ତେ ନାରୀ ଶକ୍ତି ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।